ସୀତାଫଳ, ସପୁରୀ ପରେ ରାୟଗଡ଼ା ଜିଲ୍ଲାରେ ଉତ୍ପାଦିତ କଞ୍ଚା ପଣସର ଚାହିଦା ବଢ଼ିଛି। ବିଶେଷ କରି ପଶ୍ଚିମ ଭାରତରେ ଏହାର ଆଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଏଠାରୁ ଟ୍ରକ୍ ଓ ଭ୍ୟାନ୍ରେ ଟନ୍ ଟନ୍ ପଣସ ଲୋଡ୍ ହୋଇ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟର ବିଭିନ୍ନ ସହରକୁ ଯାଉଛି। ହୋଲସେଲ୍ ବ୍ୟବସାୟୀମାନେ ରାୟଗଡ଼ା ସହରରୁ ପଣସ ସଂଗ୍ରହ କରି ବାହାର ରାଜ୍ୟକୁ ପଠାଉଛନ୍ତି। ଅଥଚ ଏଠିକା ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ପାହାଡ଼ ଜଙ୍ଗଲ ଭରା ଏହି ଜିଲ୍ଲାରେ ପଣସ ଗଛ ପ୍ରକୃତିର ଏକ ବରଦାନ କହିଲେ କିଛି ଭୁଲ ହେବ ନାହିଁ। ପାହାଡ଼ ଉପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ଗଛ ସବୁ ଭରି ରହିଛି। ପ୍ରତିବର୍ଷ ଏହାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଶେଷ କରି ବିଷମକଟକ, କଲନରା, ରାୟଗଡ଼ା ଓ କଲ୍ୟାଣସିଂହପୁର ବ୍ଲକରୁ ପ୍ରଚୁର ପରିମାଣରେ ପଣସ ଉତ୍ପାଦନ ହେଉଛି। ପାଚିଲା ପଣସ ଅପେକ୍ଷା କଷି ପଣସର ଚାହିଦା ରହିଛି। ତେଣୁ ଆଦିବାସୀମାନେ ଛୋଟ ଛୋଟ ପଣସକୁ ସଂଗ୍ରହ କରି ସହରର ହୋଲସେଲ୍ ବ୍ୟବସାୟୀଙ୍କୁ ଦେଉଛନ୍ତି। ଚାଷୀଙ୍କଠାରୁ ପଣସ ପିଛା 10ରୁ 15 ଟଙ୍କାରେ କିଣି ବ୍ୟବସାୟୀମାନେ ବାହାର ରାଜ୍ୟକୁ ପଠାଉଛନ୍ତି। ସେଠାରେ କିଲୋ 25ରୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟିଏ ପଣସର ଓଜନ 2ରୁ 3 କିଲୋ ରହୁଥିବାରୁ ଏମାନେ ଏହାର ଫାଇଦା ନେଉଛନ୍ତି। ଫଳରେ ଗ୍ରାମ ଅଞ୍ଚଳର ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଜଙ୍ଗଲ ଓ ପାହାଡ଼ରୁ ସଂଗ୍ରହ ହେଉଥିବା ସାମଗ୍ରୀକୁ ଉଚିତ ଦରରେ ବିକ୍ରି ଲାଗି ଜିଲ୍ଲାରେ ଓରମାସ ରହିଛି। ତଥାପି ଚାଷୀଙ୍କୁ ହତାଦର କରାଯାଉଛି। ପଣସ ଚାଷୀ ଓ ସଂଗ୍ରହକାରୀ କିଭଳି ଉଚିତ ମୂଲ୍ୟ ପାଇବେ, ସେ ଦିଗରେ ବିଭାଗ ଧ୍ୟାନ ଦେଉନି। ସେପଟେ ଜିଲ୍ଲାରୁ ପ୍ରତିବର୍ଷ ପ୍ରାୟ 20,000 କ୍ୱିଣ୍ଟାଲ କଞ୍ଚା ପଣସ ପଶ୍ଚିମ ଭାରତକୁ ପଠାଯାଉଥିବା ଆକଳନରୁ ଜଣାପଡ଼ିଛି। ନିୟମଗିରି ପାହାଡ଼ରୁ ବାର୍ଷିକ 9ରୁ 10 ହଜାର କ୍ୱିଣ୍ଟାଲ ପଣସ ସଂଗ୍ରହ ହେଉଛି। ପ୍ରତିବର୍ଷ ଏହାର ଉତ୍ପାଦନ ମଧ୍ୟ ବଢ଼ୁଛି। ତଥାପି ଜିଲ୍ଲାର ପଣସ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏଠିକା କଞ୍ଚା ପଣସକୁ ବାହାର ରାଜ୍ୟର ଶୀତଳ ଭଣ୍ଡାରରେ ରଖି ବିକ୍ରି କରାଯାଉଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଓରମାସର ଡେପୁଟି ସିଇଓ ମନୋଜ କୁମାର ପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, ଉତ୍ପାଦନକାରୀ ଗୋଷ୍ଠୀଙ୍କଠାରୁ ହିଁ କିଣିବାର ବିଭାଗୀୟ ନିୟମ ରହିଛି। ତେଣୁ ବ୍ୟକ୍ତିଗତ ଭାବେ ସଂଗ୍ରହକାରୀଙ୍କଠାରୁ କିଣାଯାଇପାରୁନି।
ଏଇଟା ପଣସ ଆଦିବାସୀମାନଙ୍କଠୁ କିଣା ହେଉଛି ଭଲ ରେଟ୍ରେ, କେଜି 30 ଟଙ୍କା ଲେଖା କିଣା ହେଉଛି। ଆଉ ବାହାରକୁ ଯାଉଛି, କୋଲକାତା ଯାଉଛି, ରାଞ୍ଚି ଯାଉଛି, ରାୟପୁର ଯାଉଛି।
ସେଇଠି ଆର ଡିମାଣ୍ଡ କେମିତି ରହୁଛି କହିଲେ?
ଏଠି ଡିମାଣ୍ଡ, ବିକିବା ଜାଗାରେ ଡିମାଣ୍ଡ, ଏଠି କ'ଣ?
ବିକିବା ଜାଗାରେ ଡିମାଣ୍ଡ ରହିଛି କି?
ଆଜ୍ଞା।
ହଁ, ସେଇଠି କେତେ ଟଙ୍କା ବିକ୍ରି କରୁଛନ୍ତି?
40 ଟଙ୍କା ଲେଖେ। ଆଉ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଛି ଏଠିକି 6 ଟଙ୍କା, 7 ଟଙ୍କା, ଟଙ୍କାଟେ ଆମକୁ ମିଳିବ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।